ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଛୁ ଆଜି ବାଙ୍ଗାଲୋରର ବହୁତ ବଡ଼ ପାର୍କ ଆପଣମାନଙ୍କୁ ଆଜି ବୁଲେଇକିରି ଦେଖେଇବା ପାଇଁ। ଆଉ ତା ନାଁ ହେଉଛି ବାଙ୍ଗାଲୋରର ଲାଲବାଗ ପାର୍କ। ତା ଭିତରେ ବହୁତ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆପଣ ସବୁ କିଛି ଦେଖିପାରିବେ। ଆପଣ ଟିକେ ଭିଡ଼ିଓ ଭଲସେ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଚାଲନ୍ତୁ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବହୁତ କିଛି ଦେଖେଇବି ଲାଲବାଗ ପାର୍କ ବିଷୟରେ। ଆପଣଙ୍କୁ ମୁଁ ତ କହିଥିଲି। ଚାଲନ୍ତୁ ଭିତରକୁ ଯିବା। ଫାଷ୍ଟ ଯିବା ଆମେ ଟିକେଟ କାଉଣ୍ଟରକୁ, ଟିକେଟ ଆଣିବା, କ'ଣ ରେଟ୍ ଅଛି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଏପଟ ସାଇଡ୍ରେ ତାର ଅଛି। ଆମେ ଟିକେଟ ବର୍ତ୍ତମାନ ଆମେ ଟିକେଟ ଆଣିବା। ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଅଛି ଟିକେଟ କାଉଣ୍ଟରରେ। ଟିକେଟ କାଉଣ୍ଟରରେ ଏବେ ଟିକେ ଭିଡ଼ ଅଛି, ସେଥିପାଇଁ। भाई, दो टिकट दे दो। दो दे, 10 नहीं, दो दो। ତ 60 ରୁପିସ୍ ଦୋ ଟିକେଟ୍। ତ ଆସନ୍ତୁ, ଟିକେଟ୍ ଆମକୁ ତ ବର୍ତ୍ତମାନ ମିଳିଯାଇଛି। ଚାଲନ୍ତୁ ଭିତରକୁ ଯିବା। ଫାଷ୍ଟ ଏଠି ଏବେ ବର୍ତ୍ତମାନ ଚେକିଂ ଚାଲିଛି, ଚେକିଂ ବି ହେବ, ଟିକେଟ୍ ସବୁ ଦେଖିବେ, ତାପରେ ଯିବା ଭିତରକୁ। ଦେଖନ୍ତୁ, ଆ ଭିତରେ ବହୁତ କିଛି ଆପଣଙ୍କୁ ବହୁତ ସୁନ୍ଦର ଜାଗା, ଆପଣଙ୍କୁ ବହୁତ କିଛି ଦେଖିବା ପାଇଁ ମିଳିବ ଆ ଭିତରେ ମଧ୍ୟ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଟିକେଟ୍ ଆଣି ପୁରା ଭିତରକୁ ଆସି ସାରିଛୁ। ଫାଷ୍ଟ ଏଇଟା ଗେଟ୍, ଫାଷ୍ଟ ଗେଟ୍ରେ ଆପଣମାନେ ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ଦେଖେଇବି, ପୁରା ନକ୍ସା ଦେଖେଇବି ଆପଣମାନଙ୍କୁ। ଟୋଟାଲ ଏଇଠି ଆପଣ ଏ ଜାଗାକୁ ଆସିଲା ପରେ ଟୋଟାଲ ପାର୍କ ଭିତରେ କ'ଣ କ'ଣ ସବୁ ଅଛି ଡିଟେଲ୍ସ ଆପଣ ପାଇପାରିବେ, ଦେଖିପାରିବେ। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଟୋଟାଲ ପାର୍କରେ ଯେଉଁ ଏରିଆକୁ ଯିବେ ଆପଣ, କ'ଣ କ'ଣ ସବୁ ଆଇଟମ୍ ଅଛି, ଆପଣ ଡିଟେଲ୍ସ ଏ ନକ୍ସା ଦେଖିକିରି ଆପଣମାନେ ସବୁ ଯାଇପାରିବେ। ତେଣୁକରି ଏ ଜାଗା ମେନ୍ ପଏଣ୍ଟ ଆପଣଙ୍କ ପାଇଁ ହେବ, କାହିଁକି ନା ଏଠି ଆସିଲା ପରେ ଗୋଟେ ନୂଆ ଲୋକ ଯଦି ବି ଆସୁଛନ୍ତି, ଏଠି ଜାଣିପାରିବେନି କିଛି। ତେଣୁକରି ଏଠି ନକ୍ସା ଦିଆଯାଇଛି, ନକ୍ସା ଦେଖିକିରି ଆପଣମାନେ ସବୁ ଯାଇପାରିବେ ଭିତରକୁ। ଚାଲନ୍ତୁ, ଫାଷ୍ଟ ଗେଟ୍ରେ ମୁଁ ଆପଣମାନଙ୍କୁ ନେଇକିରି ଯିବି ଭିତରକୁ। ଆସନ୍ତୁ ଯିବା। ତ ଏଠି ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, କେତେ ସୁନ୍ଦର ହେଇଛି ଏ ପ୍ଲେସ୍ଟା, କେତେ ସୁନ୍ଦର ହେଇଛି। ବହୁତ ଭଲ ଲାଗୁଛି ଜାଗାଟା ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ମୁଁ ଚାହେଁ ସମସ୍ତେ ଆସିକିରି ଏନ୍ଜୟ କରନ୍ତୁ ଭାଇମାନେ। ଏଠି ମେନ୍ ପଏଣ୍ଟ ହେଉଛି ଡଷ୍ଟବିନ୍ ରଖାଯାଇଛି। କୌଣସି ଟୁକୁଡ଼ାଟା ବି ଡଷ୍ଟବିନ୍ରେ ପକେଇବା ପାଇଁ ପଡ଼ିବ। ଏଠି କୌଣସି ଜିନିଷ ବି ଏଠି ରହିବ ନାହିଁ। ବହୁତ ଷ୍ଟ୍ରିକ୍ଟ। କ'ଣ ସାର୍ କହିବେ ଟିକେ?
ଆଗକୁ ଚାଲନ୍ତୁ, କିଛି ଦେଖନ୍ତୁ, ତାପରେ ଆପଣମାନେ ଯାହା ବି ଦେଖିବେ ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଆଉ କିଛି ନୂଆ ଭିଡ଼ିଓ ଦେବା ପାଇଁ କି ଆମେ ଆଗ୍ରହ ପ୍ରକାଶ କରିବୁ।
Thank you. ଚାଲନ୍ତୁ, କିଛି ପିଲାମାନଙ୍କ ସାଙ୍ଗରେ ବି କଥା ହେବା। ଏଠି ଆସିକିରି କ'ଣ ସେମାନେ କରୁଛନ୍ତି, କ'ଣ ଏନ୍ଜୟ କରୁଛନ୍ତି, ସବୁ କିଛି ଦେଖା। ଏଠି ଗୋଟେ ବହୁତ ବଡ଼ ପାହାଡ଼ ବି ଅଛି ହେଇଛି, ଦେଖନ୍ତୁ। କିନ୍ତୁ ଏଇଟା ବାଉଁଶ ନୁହେଁ, ଏଇଟା ଲୁହାରେ ତିଆରି ହେଇଛି, ପୁରା ଲୁହା ଏଇଟା ପୁରା ବାଉଁଶ ଟାଇପର କିନ୍ତୁ ହେଇଛି। ଟୋଟାଲ ସବୁ କିଛି ଦର୍ଶକ ଦେଖିବା ଦରକାର, ସବୁ ଭାଇ ଭଉଣୀମାନେ ଦେଖିକିରି ଏଠି ଏନ୍ଜୟ କରିବା ଦରକାର। ଏଠି ନାଇଁ ସବୁ କିଛି ଏଠି ଭାଇ ଗୋଟେ ଭିଡ଼ିଓ ଦେଖେଇଲେ ଭଲ ଲାଗିଲା। ଭିତର ଟିକେ ଦେଖିଦେବା। ଆଉ ଦେଖନ୍ତୁ, ଭିତରେ କିଛି ଗୋଟେ ମାନେ ମୂର୍ତ୍ତି ଫୂର୍ତ୍ତି କ'ଣ ତିଆରି ହବ ନା କ'ଣ? ଟଏଲେଟ୍ର ବ୍ୟବସ୍ଥା ସୁବିଧା କରାଯାଇଛି, ଟଏଲେଟ୍ ଯାଇପାରିବେ ଏପଟେ। ଇଏ ଫ୍ରଣ୍ଟକୁ ଆସିଲା ପରେ ଆପଣଙ୍କୁ ଏଠି ରାଇଟ୍ ସାଇଡ଼୍ରେ ଟଏଲେଟ୍ ମିଳିବ, ଟଏଲେଟ୍ ମିଳିବ ଏଠି। ଆ ଭିତରେ ତମେ ଟଏଲେଟ୍ ଯାଇପାରିବ, କିଛି ବୋରିଂ ହେବାର ନାହିଁ। ଏଇଠି ଟଏଲେଟ୍ ଯାଇପାରିବେ, ସବୁ କିଛି କରିପାରିବେ ଏଇଠି। କାକୁଡ଼ି ଖାଇବା ପାଇଁ ଚାହୁଁଛନ୍ତି ଯଦି, ଏଠି ବହୁତ ଫ୍ରେଶ୍ କାକୁଡ଼ି, ଭାଇଙ୍କର କାକୁଡ଼ି ଆଉ ତରଭୁଜ ବହୁତ ଫ୍ରେଶ୍ ମିଳୁଛି, ଆପଣମାନେ ଖାଇପାରିବେ ଏଇଠି। ଦେଖନ୍ତୁ, ଏଠି ଗଛରେ ତିଆରି ହେଇଛି ହାତୀ ଘୋଡ଼ା ସବୁ କିଛି ଗଛରେ ତିଆରି ହେଇଛି। ଦେଖନ୍ତୁ, ଆ ଭିତରେ ଆପଣମାନେ ଆରାମସେ ବସିପାରିବେ। ସନ୍ଧ୍ୟା ଟାଇମ୍ରେ ଆସିଲେ ଆପଣମାନେ, କିନ୍ତୁ 5ଟା ଭିତରେ ଏଇଠୁ ଆଉଟ୍ ହେବାକୁ ପଡ଼ିବ। 5ଟା ପରେ ଖୋଲା ନାହିଁ, ସବୁ କିଛି ବନ୍ଦ ହେଇଯାଉଛି 5ଟା ପରେ। ଗେଣ୍ଡୁ ଫୁଲ ଦେଖନ୍ତୁ।
सोना कितना सोना है, सोने जैसा तेरा मन। सुन जरा सुन क्या कहती है दीवाने दिल की धड़कन। सोना कितना सोना है, सोने जैसा तेरा मन। सुन जरा सुन क्या कहती है दीवाने दिल की धड़कन। तू मेरा, तू मेरा, तू मेरा, तू मेरा, तू मेरा हीरो नंबर वन। तू मेरा, तू मेरा, तू मेरा, तू मेरा, तू मेरा हीरो नंबर वन।
ଦେଖନ୍ତୁ, ମୁଁ ନେକ୍ସଟ ଗେଟ୍ ଦେଖେଇଥିଲି, ତ ଏଇଟା ସେକେଣ୍ଡ ଗେଟ୍। ଏମିତି ରାଉଣ୍ଡ ପୁରା ହେଇକିରି ଆସିବେ। ଏପଟେ ବି ଦେଖିବାକୁ ପାଇବେ, ସେପଟେ ବି ଦେଖିବାକୁ ପାଇବେ। ପୁରା ପ୍ଲସ୍ ଯେମିତି ସେମିତି ହେଇଛି, ପୁରା ପ୍ଲସ୍ ଟାଇପ୍ର ହେଇଛି ଏଠି। ଆଉ ଯେଉଁ ଚାରିପଟେ ବାଟ ଅଛି, ସେପଟ ସାଇଡ଼୍ରେ ବୁଲିବେ, ଏପଟ ସାଇଡ଼୍ରେ ଆସିକିରି ପୁଣି ଏପଟେ ବି ସେମ୍ ପ୍ଲେସ୍ରେ କରାଯାଇଛି। ସିଏ ଗୋଟେ ଷ୍ଟାଚୁ କରାଯାଉଛି ସେଠି ଫୁଲ ଇଏରେ। ଚାଲନ୍ତୁ, ମୁଁ ତା ଭିତରକୁ ଯିବା ଆଗ, ଆହୁରି ଆଗକୁ। ଜମା ବି ସ୍କିପ୍ କରନ୍ତୁ ନାହିଁ, ଆଗକୁ ଚାଲନ୍ତୁ। ମୁଁ ବହୁତ କିଛି ଆପଣମାନଙ୍କୁ ଦେଖେଇବାର ଅଛି। ଚାଲନ୍ତୁ। ଆପଣମାନେ ଯଦି ଚାଲିପାରିବେ ନାହିଁ ତ ଗାଡ଼ି ଅଛି, ଗାଡ଼ିରେ ବି ସପିଂ କରିପାରିବେ, ଯାଇପାରିବେ, ଟୋଟାଲ ଗାଡ଼ିରେ ବୁଲି ପାରିବେ, କିଛି ଅସୁବିଧା ନାହିଁ। ଗାଡ଼ି ବି ସୁବିଧା ଏଇଠି ବି ଅଛି, ଗାଡ଼ିରେ ବୁଲି ପାରିବେ। ସବୁକିଛି ପୁରା ଅଲ୍ ଏରିଆ ବୁଲେଇକିରି ଆପଣମାନଙ୍କୁ ଦେଖେଇବେ, ସେ ସବୁକିଛି କହିବେ। ଏଇଟା ଟିକେ ନେ। ଦେଖନ୍ତୁ କେମିତି ଛୁଆଙ୍କ ପାଇଁ ଏଇଠି। ଦେଖନ୍ତୁ। ଦେଖନ୍ତୁ, ଏଠି ଫରେନର୍ ବି ଆସୁଛନ୍ତି ବୁଲିବା ପାଇଁ। ତାଙ୍କୁ ସେତିକି ବହୁତ ଭଲ ଲାଗେ। ଆଉ ସେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି ଭଲ ଲାଗିଲା। ନହେଲେ ଦେଖନ୍ତୁ, ଏଠି ବି ପୋଖରୀ ଅଛି, ନଦୀ ଭଳିଆ ଅଛି। ଟୋଟାଲ ପାହାଡ଼ କଟା ହେଇକିରି ଏଠି ପାଣି ରହୁଛି, ଏନି ଟାଇମ୍ ପାଣି ରୁହେ। ସୁପାରି ଗଛ, ଏଇଟା ଓଡ଼ିଆରେ କହନ୍ତି ଗୁଆ। ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଗୁଛି ଗୁଆ ଗଛ, ବହୁତ ହେଇଛି ଗୁଆ ଗଛ। ଦେଖନ୍ତୁ କେତେ ମୋଟା। ଦେଖନ୍ତୁ, ଏ ଜାଗାରେ ବି ନକ୍ସା ଅଛି। ବାଇଚାନ୍ସ ଆପଣମାନେ ଫାଷ୍ଟରୁ ଆସିକିରି ଭୁଲିଯିବେ, ଯଦି ବି ଭୁଲି ଯାଆନ୍ତି କିଛି ଅସୁବିଧା ନାହିଁ। ଏଠି ବି ପୁଣି ଅଛି ବି ନକ୍ସା ଅଛି, ନକ୍ସା ହିସାବରେ ଆପଣମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। ଏଠି ପୁଣି ବି ନକ୍ସା ଆପଣମାନଙ୍କୁ ମିଳିବ, କାହିଁକିନା ଲୋକମାନେ ଏ ବହୁତ ଗଳି ଅଛି ଏଠି, ବହୁତ ଗଳିକନ୍ଦି ଅଛି, ପାଇବେନି ଆପଣ, ହଜିଯିବେ। ନୂଆ ଝିଅମାନେ ଆସିବେ, ହଜିଯିବେ, ବାଟ ପାଇବନି, କେଉଁ ଭିତରେ ପଶିଯିବେ, କେଉଁ ଭିତରେ ବାହାରିବେ ଜାଣିପାରିବେନି। ଆଉ ଚାଲନ୍ତୁ ଯିବା ପାହାଡ଼ ଉପରକୁ ବୁଲିବା ପାଇଁ। ପାହାଡ଼ ଉପରେ ଗୋଟେ ମେନ୍ ମନ୍ଦିର ଅଛି, ସେଇଟା ମୁଁ ଆପଣମାନଙ୍କୁ ବୁଲେଇବି, ଦେଖେଇବି। ଆସନ୍ତୁ। ସୂର୍ଯ୍ୟମୁଖୀ ଗଛ କେତେ ସୁନ୍ଦର ପ୍ୟାରାସ ଲାଗୁଛି, ଏମିତି ଗଛ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆସନ୍ତୁ ଯିବା ଆମେ ପାହାଡ଼କୁ। ପାହାଡ଼ ଉପରେ ଗୋଟେ ମେନ୍ ମନ୍ଦିର ଅଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କୁ ମୁଁ କହିଥିଲି ଯେ ପାହାଡ଼ ଅଛି, ପାହାଡ଼ ଉପରେ ବହୁତ ସୁନ୍ଦର ମନ୍ଦିର ଅଛି। ସେ ସୁନ୍ଦର ମନ୍ଦିରକୁ ଆପଣମାନଙ୍କୁ ନେଇକିରି ଯାଉଛି। ଚାଲନ୍ତୁ ଏବଂ ସେ ମନ୍ଦିର ଦେଖିବା। ଆଜିକା ଡେଟ୍ରେ ଲୋକମାନେ ବହୁତ କମ୍ ଅଛନ୍ତି ଆଜି, କିନ୍ତୁ ପ୍ରାୟତଃ ଏଠି ଯାହା ବି ମାନସିକ ଆପଣମାନେ ଏଠି ଏ ମନ୍ଦିରରେ ସଫଳ ହେଉଛି ଲୋକମାନଙ୍କର। ଯାହା ବି ମାନସିକ କରିବେ। ଶିବ ଠାକୁର ଅଛନ୍ତି, କିନ୍ତୁ ଶୂନ୍ୟ ମନ୍ଦିର କହୁଛନ୍ତି, କିନ୍ତୁ ଏଠି ସବୁକିଛି ମିଳୁଛି ଭଗବାନଙ୍କ ପାଖରେ। ଏଠି ସବୁକିଛି।
ଦେଖନ୍ତୁ।
साजन तुमसे प्यार की लड़ाई में, साजन तुमसे प्यार की लड़ाई में, टूट गई चूड़ियां कलाई में, कलाई में, टूट गई चूड़ियां कलाई में, टूट गई चूड़ियां कलाई में।
ବହୁତ ଭରପୁର ଆନନ୍ଦ ନେବେ ଏଇଠି, ମଜା ନେବେ ଏ ପ୍ଲେସ୍କୁ ଆସିଲା ପରେ। ଆପଣମାନେ ଏ ପ୍ଲେସ୍କୁ ଆସିଲେ ଆପଣମାନେ ପୁରା ନିର୍ଭୟରେ, ଯେତେ ବି ମାଇଣ୍ଡ ଆବସେଣ୍ଟ ଥାଉ, ସବୁ କିଛି ଥାଉ, ଏ ଏରିଆକୁ ଆସିଲା ପରେ ଆପଣମାନଙ୍କ ମାଇଣ୍ଡ, ମୁଁ କହୁଛି 100% ଆପଣଙ୍କ ମାଇଣ୍ଡ ଥଣ୍ଡା ରହିବ, ସବୁ କିଛି ଭୁଲି ଯାଇବି କିଛି। ଦେଖନ୍ତୁ, ଏଇଟା କେତେ ଡାଉନ୍ ଅଛି। ଦେଖନ୍ତୁ, ଏଇଟା ଗେଟ୍, ଆଉ ଭିତରେ ଆମେ ବୁଲିବା ବର୍ତ୍ତମାନ ଯାଇକିରି। ଏଇଟାକୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
पल पल हर पल तेरी लगन, तेरी अदाएं ले गई मन, गोरे गोरे हाथों पे मेहंदी का रंग, उस पे ये शर्माने का ढंग।
ଦେଖନ୍ତୁ, ଧୀରେ ଧୀରେ ଏବେ ଟାଇମ୍ 12ଟା, ଧୀରେ ଧୀରେ ଲୋକ ଜାମ୍ ହେବାକୁ ଲାଗିଲେଣି। ବହୁତ ଲୋକ ଧୀରେ ଧୀରେ ଜାମ୍ ହେଇଯିବେ ଏଇଠି, କାହିଁକି ନା ଏଇଠି ବହୁତ ଲୋକ ଆସନ୍ତି। ଆପଣମାନଙ୍କୁ କହିଥିଲି, ବହୁତ ଲୋକ ଏ ଜାଗାକୁ ଆସନ୍ତି, ବହୁତ ଲୋକ ବି ସମାଗମ ଏଇଠି ହୁଅନ୍ତି ଆସି।
टूट गई चूड़ियां कलाई में।
ଏପଟ ସାଇଡ଼୍ରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏପଟ ସାଇଡ଼୍ରେ ଆସିଥାନ୍ତି ଯଦି ଆପଣମାନେ ସେପଟ ସାଇଡ଼୍ କିଛି ଆପଣ ଦେଖିପାରିନଥାନ୍ତେ। ସେଥିପାଇଁ ମୁଁ ଗୋଟେ ରାଉଣ୍ଡ ଆରପଟ ସାଇଡ଼୍ରେ ବୁଲିକିରି ଆସିଲି, ଆପଣମାନଙ୍କୁ ଦେଖେଇଲି ଯେ ପାହାଡ଼କୁ ଆପଣମାନେ ସେପଟେ ବି ଯାଇପାରିବେ, ପ୍ଲସ୍ ଆଉ ଏପଟ ସାଇଡ଼୍ରେ ମେନ୍ ସାଇଡ଼୍ରେ ବି ଆସିପାରିବେ ପାହାଡ଼ ଉପରକୁ।
करवट लेके रात ढली।
ଦେଖନ୍ତୁ, କାଠରେ ତିଆରି ହେଇଛି ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କାଠ ଗୁଡ଼ା ଫାଟିଗଲା।
जागा मैं अकेला रजाई में, रजाई में, जागा मैं अकेला रजाई में, जागा मैं अकेला रजाई में, जानम तुमसे प्यार की लड़ाई में, जागा मैं अकेला रजाई में, रजाई में।
ଦେଖନ୍ତୁ, ଏଠି ଭେଲମୁଢ଼ି ମିଳୁଛି, ଭେଲମୁଢ଼ି 50 ଟଙ୍କା। ଆଉ
टूट गई चूड़ियां कलाई।
ସମୋସା कितना?
टूट गई चूड़ियां कलाई में।
ହାଇ, ଚାଲନ୍ତୁ ସାଙ୍ଗମାନେ, ବୁଲିବା ଆଜି। ବୁଲି ବୁଲି ତ ଅଲରେଡ଼ି ଥକି ଗଲେଣି ମୁଁ, କିନ୍ତୁ ଆପଣମାନଙ୍କୁ ବୁଲେଇବି, କାହିଁକି ନା ଏ ଏରିଆ ବହୁତ ଭଲ ଲାଗେ ବୁଲିବା ପାଇଁ। ମୋତେ ଭଲ ଲାଗୁଛି ମାନେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ନା କି କହୁଛୁ, ପୁରା ପ୍ଲେନ୍ ବାଉଁଶଟା। ଦାନ୍ତ କାଠି ଭାଙ୍ଗିକିରି ଦାନ୍ତ ଘଷିବା ପାଇଁ ହେଲେ ସାଙ୍ଗମାନେ ଏଇଠିକି ଆସିବେ।
ଏଇ ବାଉଁଶ।
ଏଇ ବାଉଁଶ ନେବେ, ଭଲ ଲାଗିବ ଆପଣମାନଙ୍କୁ। ବାଉଁଶ କାଠିରେ ଦାନ୍ତ ଘଷିଲେ ସଫା ରହିବ ଦାନ୍ତ।
କିଛି
तुमसे मिलने के बाद दिलबर, दर
ଅଟୋମେଟିକ୍ ଟାଇମିଂ, ସୂର୍ଯ୍ୟ ଦ୍ୱାରା ଚାଲୁଛି ଘଣ୍ଟା। ସେଇଟାକୁ ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଦେଖନ୍ତୁ, ଚାଲନ୍ତୁ ସେ ଘଣ୍ଟା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ସେ ଆମେ ଆସିଯାଇଛେ। ସେଇଟା ମୁଁ ଠିକ୍ସେ ଦେଖେଇବି ଆପଣମାନଙ୍କୁ। ଏଇ ଆଗେ ଯେ ଜଷ୍ଟ ଟିକେ ଅଛି, ଏଇଟା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା କମ୍ ସେ କମ୍ 30-40 ଫୁଟରେ ହାଇଟ୍ରେ ବସିଛି, ଷ୍ଟାଚୁଟା ହେଇଛି। କେମିତି ଲାଗୁଛି ଆପଣମାନେ କହିବେ। ଯେଉଁଟା ଦେଖେଇବି ବୋଲି ଆପଣମାନଙ୍କୁ ମୁଁ ସେଇଟା କହିଥିଲି, ତ ବହୁତ ପାଖେଇ ଆସିଲାଣି ସେଇଟା। କିନ୍ତୁ ଦେଖେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟାକ ରିକ୍ୱେଷ୍ଟ କରିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଠିକ୍ ହେଉ କି ଭୁଲ ହେଉ, ମୁଁ ଆପଣମାନଙ୍କୁ ତ ସେଇଟା ପରିଶ୍ରମ କରି ଦେଖେଇଛି। ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ ସେୟାର କରିବା ପାଇଁ କେବେ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ଡେଫିନେଟଲି ଆପଣମାନେ କରିବେ, ମୋର ଅନୁରୋଧ। ଦେଖନ୍ତୁ, ସେ ଘଣ୍ଟାଟା ଏଇଠି ଆସିଯାଇଛି। ସେ ଘଣ୍ଟା ଏଇଟା ହେଉଛି ସୂର୍ଯ୍ୟ ଯେଉଁ ଦିଗରେ ଚାଲିବ, ସୂର୍ଯ୍ୟଙ୍କ ଅନୁସାରେ ଏ ଘଣ୍ଟା ଟାଇମ୍ ଚାଲିବ। ଏବେ ଅଛି ଟାଇମ୍ ତ ମୁଁ ଜାଣିପାରୁନି, କିନ୍ତୁ ଟାଇମିଂ ହିସାବରେ ସୂର୍ଯ୍ୟ ଯେମିତି ବୁଲିବେ, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ସେ ତାର ସେମିତି ସେଇ ଟାଇପ୍ର ବୁଲିବ। ଏଇଟା ଦେଖନ୍ତୁ, ଏଇଟା ସବୁଠୁ ବଢ଼ିଆ ଲାଗେ। ଦେଖନ୍ତୁ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ଦ୍ୱାରା ଆପଣମାନେ ନିଶ୍ଚିତ ଜଣାଇବେ। ନେକ୍ସଟ ଭିଡ଼ିଓରେ ମୋର କିଛି ଯଦି ବି କିଛି ବି ଭୁଲ ଅଛି, ମୋତେ ଜଣାଇଲେ ମୁଁ ଆଉ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବି। ଯଦି ବି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଥାଏ, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମୁଁ ଭିଡ଼ିଓ ଏତିକି ସୁଟିଂ ଜାଣିନି, ବ୍ଲଗ୍ ଭିଡ଼ିଓ ବନାଇ, ଫିର୍ ବି ମୁଁ ଚେଷ୍ଟା କରୁଛି। ସମସ୍ତେ ତ ଶିଖିନଥାନ୍ତି, ଧୀରେ ଧୀରେ ସମସ୍ତେ ଶିଖିଯିବେ। ତ ମୁଁ ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରୁ ଆପଣମାନେ ଦେଖିପାରିବେ, ଭଲସେ ଦେଖିପାରିବେ ଆପଣମାନେ। ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ଦେଖନ୍ତୁ ଘଣ୍ଟା। ସବୁଠୁ ବଡ଼ ଜିନିଷ ଏଇଟା। ଆଉ ଟାଇମିଂ ଅନୁସାରେ ଏଇ ଘଣ୍ଟା ବୁଲିବ। ସୂର୍ଯ୍ୟ ଯେମିତି ବୁଲିବେ, ସେମିତି ଏ ଘଣ୍ଟା ବୁଲିବ। ସେଇଟା ସବୁଠୁ ପ୍ଲସ୍ ପଏଣ୍ଟ। ଦେଖନ୍ତୁ, ଧୀରେ ଧୀରେ ଲୋକ ବହୁତ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଜାଗାକୁ ଯାଇଥିଲେ ଆମେ ଫାଷ୍ଟ ଷ୍ଟାର୍ଟିଂରୁ, ଯେଉଁ ଜାଗାକୁ ଯାଇଥିଲେ, ଯେଉଁଠୁ ଯାଇଥିଲେ, ଏଇଟା ହେଉଛି ସେଇ ଏରିଆ। ସେଇ ଏରିଆରେ ଆମେ ଆସିକିରି ପୁଣି ପହଞ୍ଚୁ। ପୁରା ପାର୍କ ବୁଲି ସାରି ମୁଁ ଆପଣମାନଙ୍କୁ ଆଣିକିରି ପୁଣି ପହଞ୍ଚେଇଛି ଏଇ ଜାଗାରେ। ଦେଖନ୍ତୁ, ଏଇ ଗେଟ୍ରେ ଯାଇଥିଲେ ଆମେ, ଏଇ ଗେଟ୍ରେ ଜଷ୍ଟ ବାହାରିଲେ ଆମେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଟୋଟାଲ ଏଣ୍ଟାୟାର ପାର୍କ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଲି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଯଦି ବି କିଛି ମୋର ଭୁଲ ରହିଯାଇଥାଏ, ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଆଣିଦେବି, ଆଉ ବେଟର୍ ଆଣିଦେବା ପାଇଁ ମୁଁ ଚେଷ୍ଟା କରିବି। ଆପଣଙ୍କ କମେଣ୍ଟ ଆଉ ଦରକାର ମୋତେ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ସବୁଠୁ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। କାହିଁକିନା ଭୁଲ ଜଣେ ବାଛିଲେ ଠିକ୍ ହୁଏ, ଯଦି ଭୁଲ ଜଣେ ବାଛି ନ ପାରିବ ସେଇଟା ଠିକ୍ ହୁଏନି। ତେଣୁକରି ମୁଁ ଆପଣମାନଙ୍କୁ କହୁଛି ଯେ ମୋ ଭୁଲ ଦେଖନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓଟା ଭଲ ଆଣିବା ପାଇଁ ଆଣିବି ନିଶ୍ଚିନ୍ତ। ଏଇ ପ୍ଲେସ୍ରେ ଆମେ ଯାଇଥିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ସବୁଠୁ ଅନୁରୋଧ ମୋର, ମୋ ଲାଇକ୍ ଗୋଟେ, ସବସ୍କ୍ରାଇବ୍ କରନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ। ଆପଣଙ୍କ ବିନା, ସପୋର୍ଟ ବିନା ମୁଁ କିଛି ବି ନୁହେଁ। ମୁଁ ଯେତେ ଭିଡ଼ିଓ ଅପଲୋଡ଼ କଲେ ବି ଆପଣଙ୍କ ପାଇଁ କମ୍ ପଡ଼ିବ ମୋ ପାଇଁ। ସେଇଟା ଆପଣଙ୍କ ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ଆଉ ଗୋଟିଏ ସେୟାର ମୋ ପାଇଁ ବହୁତ ବଡ଼। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଲାଇକ୍ ଗୋଟେ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ରଖୁଛି,